ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ବ୍ରହ୍ମପୁରର ବୈଶ୍ୟରାଜୁ ଚାରିଟେବଲ ଟ୍ରଷ୍ଟ ଏବଂ ରୋଟାରୀ କ୍ଲବର ମିଳିତ ସହଯୋଗରେ ଭିନ୍ନକ୍ଷମମାନଙ୍କୁ 35ଟି ଟ୍ରାଇସାଇକେଲ ମାଗଣାରେ ପ୍ରଦାନ କରାଯାଇଛି। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରୋଟାରୀ କ୍ଲବର ଗଭର୍ଣ୍ଣର ଯୋଗ ଦେଇଥିଲେ। ସଭାରେ ବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ରୋଟାରୀ କ୍ଲବର ବୈଶ୍ୟରାଜୁ ଟ୍ରଷ୍ଟର ଏବଂ ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ପ୍ରତ୍ୟେକ ବର୍ଷ ଭିନ୍ନକ୍ଷମ ଦିବସ ଅବସରରେ ଏହିଭଳି ଭିନ୍ନକ୍ଷମମାନଙ୍କୁ ମାଗଣାରେ ସାଇକେଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୈଶ୍ୟରାଜୁ ଚାରିଟେବଲ ଟ୍ରଷ୍ଟର ଟ୍ରଷ୍ଟି।
ଆମର ଏଇଟା ଫ୍ୟାମିଲି ଟ୍ରଷ୍ଟ, ରୋଟାରୀ କ୍ଲବ ବ୍ରହ୍ମପୁର ସହିତ ମିଶିକି ଆମେ 35 tricycles handicap disability day ହିସାବରେ 35 ଟ୍ରାଇସାଇକେଲ ବେନିଫିସିଆରିଙ୍କୁ ଦିଆହେଉଛି। ଏଭ୍ରି ଇୟର୍ ଏହି ପ୍ରକାର ଡିଜେବିଲିଟି ଉପରେ ଏଭ୍ରି ଇୟର୍ ଆମେ ପ୍ରୋଜେକ୍ଟ ଗୋଟେ ଗୋଟେ କରିବା। This is our first project.
ଆଜି ବୈଶ୍ୟରାଜୁ ଚାରିଟେବଲ୍ ଟ୍ରଷ୍ଟ ଏବଂ ରୋଟାରୀ କ୍ଲବ୍ ଅଫ୍ ବ୍ରହ୍ମପୁରର ମିଳିତ ସହଯୋଗରେ ଆମେ 35ଟି ଟ୍ରାଇସାଇକେଲ ଦେଇଛୁ ଫିଜିକାଲି ଚ୍ୟାଲେଞ୍ଜ ପେସେଣ୍ଟମାନଙ୍କୁ। ଏଇଟା ଆମର ଗୋଟେ ରେଗୁଲାର ପ୍ରୋଗ୍ରାମ୍। ଏଇଟା ଏ ବର୍ଷ ପ୍ରଥମ କରି ଷ୍ଟାର୍ଟ ହେଇଛି ଏବଂ କଣ୍ଟିନ୍ୟୁଅସଲି ଏଇଟା ପ୍ରତିବର୍ଷ ଆମେ କରିବାକୁ ଯାଉଛୁ। ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଲୋକ ଅଛନ୍ତି, ତାଙ୍କୁ ଆମେ ଟ୍ରାଇସାଇକେଲ ପ୍ରୋଭାଇଡ଼ କରିବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।